ନମସ୍କାର, ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପୁରା ରେଡିଓ ଚକୋଲେଟ ପରିବାର ତରଫରୁ। ମୁଁ ଆରଜେ ନିବି ଆପଣଙ୍କୁ ଆଗରୁ ହିଁ ୱିଶ ଜଣେଇ ଦଉଛି। ତେବେ ପୂଜାରେ ରେଡିଓ ଚକୋଲେଟ ଆପଣଙ୍କୁ ଗୋଟେ ଧୁମ୍ ମିଠା ଭେଟି ଦେଇସାରିଛି, ଦୁଲୁକୁଛି ପୂଜା ବଜାର। ଆଉ ଏଇ ଗୀତକୁ ଯିଏ ବ୍ୟୁଟିଫୁଲି ଗାଇଛନ୍ତି ସେ ହେଉଛନ୍ତି ସିଙ୍ଗର ସଂଗ୍ରାମ ମହାନ୍ତି ଆଣ୍ଡ ତାଙ୍କ ସହିତ ବର୍ଣ୍ଣାଳୀ ହୋତା। ୟେସ୍, ଆପଣ ସମସ୍ତଙ୍କର ଅତି ପ୍ରିୟ। କିଛି ଦିନ ପୂର୍ବରୁ ସେ ଗୋଟେ ଗୀତ ଗାଇଥିଲେ ସରକାରୀ ଦଳ ଝିଅ, ଯୋଉ ଗୀତକୁ ଆପଣମାନେ ବହୁତ ବେଶୀ ଏନ୍ଜୟ କରିଥିଲେ। ୱେଲ୍, ଆଜି ବର୍ଣ୍ଣାଳୀଙ୍କ କଥା ମୁଁ ଏତେ କଣ ପାଇଁ କହୁଛି, କାହିଁକି ନା ସେ ମୋ ସାଇଡରେ ବସିଛନ୍ତି। ୟାର, welcome to Radio Chocolate.
Thank you so much.
Barnali, କେମିତି ଅଛ?
ମୁଁ ଭଲ ଅଛି।
ଏତେ ସୁନ୍ଦର ଗୀତ ଗାଇବା ପରେ କେହି ଭଲ ନ ରହି ବି ପାରିବନି। ସୋ ଏ ଗୀତ ଯେତେବେଳେ ତୁମେ ଗାଇଥିଲ, ଯେତେବେଳେ ତମକୁ ମିଳିଥିଲା, ମାନେ ସୌମିତ୍ରୀ ଭାଇ ଫୋନ କରିକି କହିଥିବେ କି ବର୍ଣ୍ଣାଳୀ, ଏଇ ଗୀତ ଅଛି ତୁମ ପାଇଁ, ତ ତମକୁ କଣ ଲାଗିଥିଲା? ମତେ ଫର୍ଷ୍ଟ ଗୋଟେ ପେପି ନମ୍ବର ପୁରା ୟୋ କାଇଣ୍ଡ ଅଫ ଗୀତ ଦେଇଥିଲେ, ତାପରେ ଭଜନ, ମୁଁ ଭଲ କରିପାରିବି, ଏମିତି କିଛି ମାଇଣ୍ଡକୁ ଆସିଥିଲା?
ମୁଁ ସାର୍ଙ୍କୁ ପଚାରିଥିଲି, ସାର୍, ଆ ଦେହରେ ବହୁତ କଷ୍ଟ କଷ୍ଟ ଓଡ଼ିଆ ୱାର୍ଡସ୍ ଅଛି, ହବ ନା? ହଁ, ତୁ ଆସିଯା, କିଛି ପ୍ରୋବ୍ଲେମ ହବନି, ଆମେ ସମସ୍ତେ ମିଶିକି କରିଦବା। And ସେୟା ହିଁ ବିଲକୁଲ ସେଠି ମାହୋଲ ଥିଲା, ସମସ୍ତେ ମିଶିକି ଆରାମସେ ସବୁ ହେଇଥିଲା।
ଆଚ୍ଛା, ଯେତେବେଳେ ସେଇ ଯୋଉ ଓଡିଆ ୱାର୍ଡ ଗୁଡାକୁ ପ୍ରନାଉନ୍ସ କରୁଥିଲ, ସେତେବେଳେ ମାନେ ବେଶୀ କସରତ କରିବାକୁ ପଡିଥିଲା? ଗୁରୁ ଶତପଥୀ ସାର୍ ବେଶୀ ଇଏ କରେଇଥିଲେ, ପ୍ରାକ୍ଟିସ କରେଇଥିଲେ?
ପ୍ରାକ୍ଟିସ କରେଇ ନଥିଲେ। ହଁ, ବେଳେ ବେଳେ କହୁଥିଲେ, ନାଇଁ, ଏଇଟା ଏମିତି, ଏଇଟା ଏମିତି।
ଏଇ ଶବ୍ଦଟା ଏମିତି ଉଚ୍ଚାରଣ।
ଡେଫିନେଟଲି କରିବାକୁ ପଡୁଥିଲା ପ୍ରୋନାଉନ୍ସିଏସନ କୁ ନେଇକି।
ବିଲକୁଲ, ସିଙ୍ଗର ମାନେ ଯେତେବେଳେ ଗୀତ ଗାଆନ୍ତି ନା, ତାଙ୍କୁ ଏମିତି ହିଁ କସରତ କରିବାକୁ ପଡେ, ବର୍ଣ୍ଣାଳୀ ଯେମିତି କହୁଛନ୍ତି। ଆଚ୍ଛା, ସଂଗ୍ରାମ ମହାନ୍ତିଙ୍କ ସହିତ କାମ କରିକି କେମିତି ଲାଗିଲା? ଏଇଟା ଫର୍ଷ୍ଟ ଗୀତ ବୋଧେ ତାଙ୍କ ସହିତ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସଂଗ୍ରାମ ଭାଇ ବହୁତ କୋଅପରେଟିଭ, ବହୁତ ଭଲ, ବହୁତ ପୋଲାଇଟ୍। ସିଏ ବି ଯାହା ବି କିଛି ପ୍ରୋବ୍ଲେମ ହଉଥିଲା, ସାଙ୍ଗେ ସାଙ୍ଗେ କହୁଥିଲେ, ନାଇଁ, ଏଇଟା ଏମିତି କର, ଏମିତି। ସବୁ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରି।
କ୍ୟା ବାତ! ମାନେ ଏତେ ଧୁମିଠା ଏକ୍ସପିରିଏନ୍ସ ଅଛି, ସେ ଧୁମିଠା ଗୀତ ପୁଣି ଥରେ ଶୁଣିବା।
ହଁ। ଦୁର୍ଗା ନାମକ ମହାସୁରକୁ
ବଧ କରିବା ସାଜିଛି ଦୁର୍ଗା, ଶକ୍ତି ରୂପରେ ରହେ ସୃଷ୍ଟିରେ, ବିଶ୍ୱ ବ୍ରହ୍ମାଣ୍ଡକୁ ରଖିଛି ନିଘା।
ଜୟ ମା।
କ୍ୟା ବାତ, ଭେରି ବ୍ୟୁଟିଫୁଲ। ଏ ଗୀତ ଶୁଣିକି ଘରେ କେମିତି ରିଆକ୍ସନ ଥିଲା? ଘରେ ସମସ୍ତେ କଣ କହିଲେ?
ଘରେ ସମସ୍ତଙ୍କ ରିଆକ୍ସନ ବହୁତ ଭଲ ଥିଲା। ସ୍ପେଶାଲି ମୋ ଭାଇର ରିଆକ୍ସନ ଏପିକ୍ ଥିଲା, ଏପିକ୍। ସେ ଯେତିକି ନାଚିଛି ଦେଖିକି, ମାନେ ଶୁଣିକି ଗୀତଟା। ସେଟା ପୁରା epic ଥିଲା।
ଆରେ ବାह, କ୍ୟା ବାତ! ତାହେଲେ ତୁମ ଭାଇକୁ କହିବ, ସେ ବି ଆସିଯିବ। ତୁମେ ଏବେ ଗୀତ ଗାଇବ, ସେ ଡାନ୍ସ କରିବ। ସୋ ବର୍ଣ୍ଣାଳୀ, ଆମ ଲିସନର ମାନେ ତମକୁ ଦେଖୁଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ତ ସମସ୍ତେ ଦେଖୁଛନ୍ତି, ସୋ ସମସ୍ତଙ୍କୁ କଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ପୂଜାର ବହୁତ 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 ଶୁଭେଚ୍ଛା। ବହୁତ ଭଲସେ ସେଲିବ୍ରେଟ କରନ୍ତୁ, ବହୁତ ସାରା ଫନ୍ କରନ୍ତୁ, ମସ୍ତି କରନ୍ତୁ, ଆସପାସର ଖ୍ୟାଲ ରଖନ୍ତୁ, ବେଶୀ ପଲ୍ୟୁସନ କରନ୍ତୁନି। ଏଇ ଗୀତଟି ଡେଫିନେଟଲି ଶୁଣନ୍ତୁ ଆଉ ରେଡିଓ ଚକୋଲେଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏଇ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଡେଫିନେଟଲି ଦେବେ।
ବିଲକୁଲ, ଆଉ ସ୍ପେଶାଲି ବର୍ଣ୍ଣାଳୀ ଆଣ୍ଡ ସଂଗ୍ରାମ ମହାନ୍ତିଙ୍କ ପାଇଁ ତ ନିହାତି ଦେବେ, ଏତେ ପ୍ୟାର ସେ, ଏତେ ବଢିଆ ସେ ଗାଇଛନ୍ତି ଖାସ ଆପଣମାନଙ୍କ ପାଇଁ। ଆଉ ପୂଜାରେ ମସ୍ତି କରିବା ଭିତରେ ରେଡିଓ ଚକୋଲେଟ କୁ ବି ଶୁଣିଥାନ୍ତୁ। ମିଶିକି ଟିକେ ଜୋରେ କହିବା ଧୁମିଠା। Radio chocolate 104 FM, ଧୁମ୍ ମିଠା।